ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ବାମୁର ସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବାମୁର ଡାକ ବଙ୍ଗଳାରେ ସ୍ଥାପିତ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତାଙ୍କ ସହିତ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ମଧ୍ୟ ଯୋଗଦାନ କରି ବାପୁଜୀଙ୍କୁ ମାଲ୍ୟାର୍ପଣ କରିଥିଲେ। ପରେ ପରେ କିଶୋରନଗର ବ୍ଲକର ଜୟରାଟ ଗ୍ରାମରେ ପଦଯାତ୍ରା କରି ବାପୁଜୀ ସ୍ୱୟଂ ସହାୟିକା ଗୋଷ୍ଠୀର ହସ୍ତତନ୍ତ୍ର କର୍ମ କୁଟୀରକୁ ଯାଇ ବୁଣାକାରମାନଙ୍କ ସହିତ ତନ୍ତ୍ର କର୍ମ କୁଶଳୀ ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରେ ଆୟୋଜିତ ହସ୍ତତନ୍ତ୍ର ବସ୍ତ୍ର ପ୍ରଦର୍ଶନୀରେ ବୁଲିବା ସହିତ ଶାଢ଼ୀ ଏବଂ କପଡ଼ା ଖରିଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଅନୁଗୁଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହା ସହିତ ରେଢ଼ାଖୋଲ ଭୀମଭୋଇ ସ୍ମୃତିପୀଠ ଏବଂ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରେଢ଼ାଖୋଲ ରଥ ସାହି ପଦଯାତ୍ରାକୁ ଯାଇ ରାମ ମନ୍ଦିର ପରିଦର୍ଶନ କରିବା ସହ ଭଗବାନଙ୍କୁ ଦର୍ଶନ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ବି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ ଭାରତକୁ ସ୍ୱାବଲମ୍ବୀ କରିବା ପାଇଁ, ଭୋକାଲ ଫର ଲୋକାଲ ପାଇଁ ଆମେ ସମସ୍ତେ ନାଗରିକମାନେ 2 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ଗାଁରେ ବନୁଥିବା
କି ମୁଁ କାନ୍ଧରେ ହାତ ଦେଇ ଶଳା ଦାବୁଛି।
ଲୁଗାପଟା ହଉ, ହସ୍ତଶିଳ୍ପ ହଉ, ମୂର୍ତ୍ତି ହଉ
ବୁମ୍ ଡାଉନ୍ କର।
କିମ୍ବା ଅନ୍ୟାନ୍ୟ କୌଣସି ଡୋକରା ଇତ୍ୟାଦି କଂସା ବାସନର ଉପକ୍ରମ ହଉ, ୟାକୁ ଆମେ କିଣୁ।
ତ କିଏ ହାତ
କାରଣ ଏଗୁଡ଼ିକ କିଣା ବିକା ବଢ଼ିଲେ ଗ୍ରାମ୍ୟ ଅର୍ଥନୀତି ସୁଦୃଢ଼ ହେବ। ଆମର ଅର୍ଥନୀତିକୁ ସ୍ୱାବଲମ୍ବୀ କରିବା ପାଇଁ ପଡ଼ିବ। କେବଳ ସାଙ୍କେତିକ ଭାବେ ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଜିନିଷ ଗୁଡ଼ିକୁ ଆମେ ଆମ ସ୍ଥାନୀୟ ଉତ୍ପାଦନ କେନ୍ଦ୍ରରୁ କିଣିବା, ଇଏ ଗୋଟେ ଆମର ଜୀବନର ଅଭ୍ୟାସ ବନୁ, ଇଏ ଗୋଟେ ସଂସ୍କାର ବନୁ।
ଭାଇ ହଲାଅନି।
ତେଣୁ ଆଜି ଭଳିଆ ପବିତ୍ର ଦିବସରେ ମୁଁ ଆସିଥିଲି ଆମ ଜିଲ୍ଲା ଅନୁଗୁଳକୁ, ଏଇଠି ଆଠମଲ୍ଲିକ ସବ୍ ଡିଭିଜନର କିଶୋରନଗର ବ୍ଲକର ଜୟରାଟ ଗ୍ରାମ ପଞ୍ଚାୟତକୁ, ଜୟରାଟ ଗାଁକୁ। ପିଲାଦିନୁ ମୁଁ ଏଇ ଅଞ୍ଚଳ ବିଷୟରେ ଶୁଣିଛି, ଜାଣିଛି। ଆମର ଏ ଯେଉଁ ହାତ ବୁଣା ଗାମୁଛା, ହାତ ବୁଣା କଉଟି ମା ଭଉଣୀମାନଙ୍କର ବ୍ୟବହାରରେ ଆସେ, ପୁରୁଷ ଲୋକମାନେ ୟାକୁ ବ୍ୟବହାର କରନ୍ତି। ଏଠିକାର ଲୋକମାନେ ୟା ଦ୍ୱାରା ଜୀବିକା ଉପାର୍ଜନ କରନ୍ତି। ଓଡ଼ିଶାର ଅନେକ ଗାଁରେ।
ପଶ୍ଚିମ ଓଡ଼ିଶା ମୁଖ୍ୟ ଯଯାତି କେଶରୀ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।